ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଅଧ୍ୟାଦେଶ ବଦଳି ଯାଇଛି ଆଇନରେ। ଟ୍ରିପଲ ତଲାକ ବିଲ୍ ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମହତ୍ୱାକାଂକ୍ଷୀ ବିଲ୍ ପୁନର୍ବାର ରାଜ୍ୟସଭା ପହଞ୍ଚି ଯାଇଛି। ଏଥର ପାସ୍ ହୋଇଗଲା 9984ରେ। କିନ୍ତୁ ବିଲ୍ ପାସ୍ ହେବା ପୂର୍ବରୁ କ'ଣ ହୋଇଥିଲା? ଜୋରସୋର ଚର୍ଚ୍ଚା ହେଲା, ଲୋକସଭାରେ ବିଲ୍ ପାସ୍ ହୋଇଯାଇଥିଲା, ହେଲେ ରାଜ୍ୟସଭାରେ ଅଟକିଗଲା। ବିପକ୍ଷ ବିରୋଧୀ ବାରମ୍ବାର କହିଥିଲେ, ଏହି ବିଲ୍ରେ ପୁରୁଷଙ୍କ ପାଇଁ ଯେଉଁ ସଜା ରହିଛି ଏହା ଠିକ୍ ନୁହେଁ, ଏହି ସଜାକୁ ଆମେ ବାରଣ କରୁଛୁ। ଏତିକି ନୁହେଁ, ଆଉ କିଛି ପଏଣ୍ଟ ଉପରେ ବିରୋଧୀ ଚିତ୍କାର କରୁଥିଲେ। ସେମାନେ କହିଥିଲେ, ସିଲେକ୍ଟ କମିଟିକୁ ଏହି ବିଲ୍ ପଠାନ୍ତୁ, ଏମିତିରେ ବିଲ୍ ପାସ୍ ହେବାକୁ ଦିଆଯିବ ନାହିଁ। ଅନ୍ୟପଟେ ସରକାର ଏହି ବିଲ୍ରେ କୌଣସି ବି ସଂଶୋଧନ ପାଇଁ ରାଜି ହେଉନଥିଲେ। ଏବେ ସେହି ସରକାର, ମାନେ ଆମ ନୂଆ ସରକାର, ଚଳିତ ନୂଆ ଲୋକସଭାରେ ସାମ୍ନାକୁ ଆସିଲେ ଆଉ ମୋଦି ସରକାର 26 ଜୁଲାଇରେ ପୁଣି ଥରେ ଲୋକସଭାରେ ଟ୍ରିପଲ ତଲାକ ବିଲ୍କୁ ପାସ୍ କରାଇଲେ। 29 ଜୁଲାଇ ରାତି ଅଧରେ ସଦନ କାର୍ଯ୍ୟକ୍ରମରେ ସାମିଲ ପାଇଁ ଲିଷ୍ଟ ତିଆରି କରାଗଲା। ରାଜ୍ୟସଭାରେ ବିଲ୍ ଆସିଲା, ତା ପୂର୍ବରୁ ନଜର ଆସିଲା କି ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏହି ବିଲ୍କୁ ଚଳିତ ଥର ରାଜ୍ୟସଭାରେ ପାସ୍ କରାଇବା ପାଇଁ। ଏ ଭିତରେ ନଜର ଆସିଲା ଅନେକ ପାର୍ଟି, ଯିଏକି ଏନ୍ଡିଏର ଅଂଶ ନୁହନ୍ତି, ଏହି ବିଲ୍କୁ ଭୋଟିଂ ଚାଲିଥିବା ବେଳେ ରାଜ୍ୟସଭାରେ ନଜର ହିଁ ଆସିଲେ ନାହିଁ। ଅନେକ ପାର୍ଟି ଯେଉଁମାନେ ବିଲ୍କୁ ବିରୋଧ କରିଥିଲେ, ସେମାନେ ଏନ୍ଡିଏ ସହ ସପକ୍ଷରେ ଭୋଟ କରିଥିବା ବି ନଜରକୁ ଆସିଲେ ଏବଂ ଅନେକ ବିରୋଧୀ ଏହି ବିଲ୍କୁ ସମର୍ଥନ ଦେଉନଥିଲେ ଆଉ ନା ହିଁ ଭୋଟ ଦେଲେ। ଟ୍ରିପଲ ତଲାକ ବିଲ୍ ପାସ୍ରେ ଓଡ଼ିଶାର ଭୂମିକା, ବିଜୁ ଜନତା ଦଳ ସଫା ସଫା କହିଥିଲା ରାଜ୍ୟସଭାରେ ସରକାରଙ୍କୁ ସାଥ ଦେବ। ଓଡ଼ିଶାରେ ବିଜେଡି ବିଜେପି ବିରୋଧୀ, ହେଲେ ଏହି ବିଲ୍ ପାଇଁ ମୋଦିଙ୍କ ସହ ସହମତ ଥିଲେ ନବୀନ ପଟ୍ଟନାୟକ। କଂଗ୍ରେସ ଓ ଟିଏମସି ଏହି ଦୁଇ ପାର୍ଟି ଏକ ହ୍ୱିପ୍ ଜାରି କଲେ, ସାଂସଦମାନଙ୍କୁ କହିଲେ ପାର୍ଟିର ଲାଇନରେ ରହିବା ପାଇଁ, ମାନେ ବିଲ୍କୁ ବିରୋଧ କରନ୍ତୁ ବୋଲି। ଏହି ବିଲ୍ ଉପରେ ପାର୍ଟିର ଷ୍ଟାଣ୍ଡ ସମସ୍ତଙ୍କ ଉପରେ ଥିଲା, ହେଲେ ସମସ୍ତଙ୍କର ସାମ୍ନାରେ ବିଜେପିର ଷ୍ଟାଣ୍ଡ ଥିଲା ଏକଦମ କ୍ଲିୟର। ଏମିତି ମଧ୍ୟ ଆରୋପ ଲଗାଯାଇଛି, ଏହି ବିଲ୍ ପାସ୍ କରାଇବା ପାଇଁ ମୋଦି ସରକାର ସଂସଦର ସମୟକୁ ବଢ଼ାଇଥିଲେ ଏବଂ ତାର ଜବାବରେ ବି ସରକାର କହିଛନ୍ତି ସମସ୍ତଙ୍କୁ ଖୁସି ହେବା ଦରକାର, ଦେଶର ହିତ ପାଇଁ କାମ ଆରମ୍ଭ ହୋଇଯାଇଛି, ବିଲ୍ ପାସ୍ ବି ହେଉଛି। ଏବେ ପ୍ରଶ୍ନ ଉଠୁଛି, ଏତେ ଗୋଡ଼ ଚିପି ଚିପି ସରକାର କାହିଁକି ଆଗକୁ ବଢ଼ିଲେ? ରାଜ୍ୟସଭାରେ ଏହି ବିଲ୍କୁ ନେଇ ପୁରା ଦିନ ତମାମ କ'ଣ ଆଲୋଚନା ହେଲା, ଟିକେ ଚାଲନ୍ତୁ ନଜର ପକାଇବା। ସବୁଠୁ ପ୍ରଥମେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଚର୍ଚ୍ଚା କରିବାକୁ ଆସିଲେ ଟ୍ରିପଲ ତଲାକ ବିଲ୍କୁ ନେଇ। ସେ କହିଲେ, ନାରୀଙ୍କୁ ନ୍ୟାୟ ମିଳୁଛି, ଏହାକୁ ଭୋଟ ବ୍ୟାଙ୍କରେ ଗଣିବା ଠିକ୍ ନୁହେଁ। ଏହି ପ୍ରସଙ୍ଗ ମଣିଷତ୍ୱର, ମାନବିକତାର ଏବଂ ନ୍ୟାୟର। ମୁକ୍ତାର ଆବାଜ କହିଲେ, ମହିଳାଙ୍କୁ ଅନେକ ସମସ୍ୟା ହେଉଛି, ସରକାର ସେସବୁକୁ ସୁଧାରିବାକୁ ଚାହୁଁନାହାନ୍ତି, ବରଂ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଏସବୁ କରୁଛନ୍ତି। ବିରୋଧ ବି ହେଉଥିଲା, ସପକ୍ଷରେ ମଧ୍ୟ ଚର୍ଚ୍ଚା ଚାଲିଥିଲା, ଯୁକ୍ତି ବଢ଼ାଯାଉଥିଲା। ଶିବସେନାର ସଞ୍ଜୟ ରାଉତ କହୁଛନ୍ତି, ଯାହା ଆଇନରେ ନାହିଁ ତାକୁ ନେଇ ବର୍ଷ ତମାମ ମହିଳା ହୋହାଲ୍ଲା କରିବା ଆଉ ସେଥିପାଇଁ ଆଇନରେ ପରିବର୍ତ୍ତନ କରାଯିବା ସେକ୍ୟୁଲାରିଜିମକୁ ଶେଷ କରିନି, ବରଂ ବଢ଼ାଉଛି। ତେବେ ଏହି ବିଲ୍ ସପକ୍ଷରେ ଯେତିକି ଆଲୋଚନା ହୋଇନି, ତାଠାରୁ ଅଧିକା ବିରୋଧ ହେଉଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ତଲାକ ଦେଉଥିବା ପୁରୁଷଙ୍କୁ ଜେଲ୍ ପଠାଇବା ନିୟମ ଉପରେ ବି ଆଲୋଚନା ହୋଇଛି। ସଜା ଉପରେ କ'ଣ କହିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ଶୁଣନ୍ତୁ। ଯଦି ସଜା ହେଲା ତଲାକ ଦେଇଥିବା ପୁରୁଷଙ୍କୁ, ତେବେ କ'ଣ ସରକାର ତଥାକଥିତ ବିଧବାଙ୍କୁ ବା ଯେଉଁମାନେ ତଲାକ ନେଇସାରିଛନ୍ତି ମହିଳାମାନେ, ସେମାନଙ୍କୁ ସରକାର ପଇସା ଦେବେ କି? ଯେ ପର୍ଯ୍ୟନ୍ତ ପୁରୁଷମାନେ ଜେଲରେ ଥିବେ, ତାଙ୍କ ପିଲାଙ୍କର ପାଠପଢ଼ା ଦାୟିତ୍ୱ କ'ଣ ସରକାର ନେବେ କି? ଯେଉଁଠି ସରକାର କହୁଛନ୍ତି ଟଙ୍କାଟିଏ ସାହାଯ୍ୟ କରିବେନି, କିନ୍ତୁ ଅଲବତ ପୁରୁଷଙ୍କୁ ଜେଲ୍ ପଠାଇବେ। ଆରଜେଡି ସାଂସଦ ମନୋଜ ଝା ମଧ୍ୟ ବିଲ୍ ଉପରେ ଅନେକ କିଛି କହିଛନ୍ତି, କିନ୍ତୁ ଶେଷରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଯେତେବେଳେ ଆସିଲେ, ଚର୍ଚ୍ଚା କଲେ, ଭୋଟିଂ କରାଗଲା, ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, 9984ରେ ଏହି ବିଲ୍ ଶେଷରେ ପାସ୍ ହୋଇଗଲା। ନରେନ୍ଦ୍ର ମୋଦି ସରକାରଙ୍କର ସବୁଠୁ ବଡ଼ ଉପଲବ୍ଧି ଥିଲା ଏହି ବିଲ୍ ପାସ୍ କରାଇବାରେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ବିଦାୟ ଦିଅନ୍ତୁ, ନମସ୍କାର।